ବ୍ରେକଫାଷ୍ଟରେ ଆଜି ଆମେ ଶାଗୁଦାନା ଉପମା ଖାଇକି ବାହାରି ଗଲୁ ଜିମ୍। ସଟରଡେ ସଣ୍ଡେ ଆମେ ଦିନରେ ହିଁ ଜିମ୍ ପଳେଇ ଯାଉ, କାହିଁକିନା ସଟରଡେ ସଣ୍ଡେ ଛୁଟି। ତ ବାହାରିକି ଆମେ ଜିମ୍ରୁ ଦୁଇ ଜଣ ଦୁଇଟା ପଇଡ଼ ପିଇଦେଲୁ, ଜୋରଦାର ଶୋଷ ଲାଗୁଥିଲା। ତ ଘରେ ଆସିକି ମୁଁ ବନେଇଲି ପଖାଳ ଆଉ ତା ସହିତ ବହୁତ ସାରା ଆଇଟମ୍। ତ ଖାଇକି ଟିକେ ରେଷ୍ଟ କଲୁ ଆମେ ଆଣ୍ଡ ବାହାରିଲୁ 4ଟା ବେଳେ ପାର୍କ। ତ ଯେହେତୁ ସଣ୍ଡେଟା ଥିଲା, ତ ୟାଙ୍କୁ ମୁଁ ଜବରଦସ୍ତି ଆଜି ପାର୍କ ନେଇକି ଆସିଛି କିଛି ଫଟୋ ଆଉ ରିଲ୍ସ ବନେଇବା ପାଇଁ। ତ ଏଇଟା ହେଉଛି ଆମ ସିକ୍ରେଟ୍ ରାସ୍ତା। ତ ଦେଖିପାରୁଥିବେ, ଏଇ ପାର୍କଟା ବହୁତ ହି ସୁନ୍ଦର ପାର୍କଟା, କେହି ବି ଲୋକ ବି ନଥାନ୍ତି ଆଉ ବହୁତ ଭଲ ଲାଗେ ବି। ତ ଆମେ ଆମର କାମ ସାରିକି ଆସିବା ରାସ୍ତାରେ ହିଁ ଗୋଟେ ଫ୍ରୁଟ୍ ସପ୍ ପାଇଗଲୁ। ଏଇଟା ନୂଆ ଖୋଲା ହେଇଛି, ଆମେ ଜାଣିନଥିଲୁ। ତ ବହୁତ ହି ସୁନ୍ଦର ଡେକୋରେସନ୍ ହେଇଥିଲା। ଆମେ ବହୁତ ସାରା ଫ୍ରୁଟ୍ସ ବି ନେଲୁ ଆଣ୍ଡ ପଇଡ଼ ବି କିଛି ଧରିଦେଲୁ ଘରକୁ ନେବା ପାଇଁ। ଘରେ ଆସିକି ପହଞ୍ଚିକି ଲୁଗାପଟା ଧୋଇକି ଦେଲି ମୁଁ ସନ୍ଧ୍ୟା। ଆଉ ରାତିରେ ଆମକୁ କିଛି ଇଚ୍ଛା ହେଉଥିଲା ନନଭେଜ୍ ଖାଇବା ପାଇଁ, ତ ଆମେ ପିଜ୍ଜା ହଟ୍ରେ ଯାଇକି ପହଞ୍ଚିଗଲୁ। ଘରେ ପାଖରେ ବୋଲି ଏଇଟା, ଆମେ ଯେତେବେଳେ ଚାହୁଁ ସେତେବେଳେ ପଳେଇ ଆସୁ ଫଟକିନା। ତ ଧରିକି ଗଲୁ ଆଣ୍ଡ ତଳେ ଆମର କିଛି ପାର୍ସଲ୍ ଆସିଲା, ତାକୁ ବି ଧରିଲୁ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଟାଟା।